କେବଳ ଆମ ଝିଅକୁ ମାରିବା ଅର୍ଥ ସେ ଜୋଇଁ।
ସିଏ ଗୋଟେ ଉମରକୋଟରେ ମାଇପ ରଖିଛି। ମୁଁ ତା ଫୋନରେ ଧଇଲା ବେଳକୁ ସିଏ ମୋତେ ବାଡ଼େଇଲା।
କଣ ଆମର ତ ସନ୍ଦେହ ହଉଛି କେବଳ ଆମ ଝିଅକୁ ମାରିବା ଅର୍ଥ ସେ ଜୋଇଁ, କାହିଁକି ନା ଯେହେତୁ ଆମେ ଶୁଣା ଏଇକା ପାହୁଛୁ, ମାନେ ପର ସ୍ତ୍ରୀ ଲୋକ ସହିତ ତା ସମ୍ପର୍କ ଅଛି, କେବଳ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଲାଗିକି ସେଇ ଟାଇପ୍ରେ ରହିଛି କଥାଟା ହେଲା। ଆଉ ଆମର କିନ୍ତୁ ନ୍ୟାୟ ଦରକାର ହେଲା। ଆଜ୍ଞା, ଆମେ କିଛି ଜାଣିନଥିଲୁ, ଆଜି ହିଁ ସବୁ ଜାଣୁଛୁ। ଓଇକା ତାଙ୍କ ଭଉଣୀ ଦି ଭଉଣୀ ଭିତରେ ସେ କଥାବାର୍ତ୍ତା ହୁଅନ୍ତି ହେଲା। ଆମେ ଅଇକା ଶୁଣୁଛୁ ଯେ ଭଉଣୀ ଆମକୁ ମାନେ ଫୋନ କରିକି ଇଏ କରେ ହେଲା। କେବଳ ଆମ ବୋଉଙ୍କ ଆଗରେ କହିଛି ଆଉ ଆମ ସାନ ନଣନ୍ଦଙ୍କ ଆଗରେ କହିଛି, କେବଳ ଆମ ଆଗରେ କିଛି କହିନି। କହନ୍ତି ନାହିଁ କାହିଁକି, ଯେହେତୁ ସେ ଚାହେଁ ଘର କଥା ଘରେ ରଖିବାକୁ, ଯାହା ବି ହେଲେ ଭାଇ ଭାଉଜକୁ କ'ଣ ଟେନସନ ଦେବି, ଭଉଣୀ ଭଉଣୀ ଭିତରେ ସେୟାର କରନ୍ତି, ମା ଝିଅ ଭିତରେ ସେୟାର କରନ୍ତୁ। ଆମେ ଚାହୁଁଛୁ ଆମର ନ୍ୟାୟ ଦରକାର, ଆମ ଝିଅକୁ ଯିଏ ମାରିଛି ନ୍ୟାୟ ଆମର ଦରକାର।
ମୋ ଝିଅକୁ ସିଏ ଉମରକୋଟରେ ଗୋଟେ ମାଇପ ରଖିଛି। ସିଏ କହିଲା, ବୋଉଲୋ, ସିଏ ଗୋଟେ ଉମରକୋଟରେ ମାଇପ ରଖିଛି। ମୁଁ ତା ଫୋନରେ ଧଇଲା ବେଳକୁ ସିଏ ମୋତେ ବାଡ଼େଇଲା। ବାଡ଼େଇ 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 ବାଡ଼େଇକି ମୁଁ ଯେଉଁଠୁ ଫୋନ କଲି, ତା ଭଉଣୀମାନଙ୍କ କତିକି ଫୋନ କଲା, ତା ଶ୍ୱଶୁର କତିକି ଫୋନ କଲା, ବାଡ଼େଇକିନି ମୋତେ ସିଏ ମୋ ଗୋଡ଼ ଭୁଲ ଧରିକି ଭୁଲ ମାଗିଲା। କହିଲା, ମୁଁ ଆଉ ଏ କାମ କରିବି ନାହିଁ। ତା ଶ୍ୱଶୁର ଭୁଲ ମାଗିଲା।
ଝିଅକୁ ବିବାହ ଦେଇଥିଲେ?
2018ରେ।
କେତେ ଦିନ ହେଲା ଆପଣ ଧରିଲେ ସେ ପିଲାକୁ, ଆପଣଙ୍କ ଝିଅ କେବେଠୁ ଧରିଥିଲେ?
ମୁଁ ଏ 8 ଦିନ ହେଲାଣି ମୋତେ କହିଥିଲା, 8 ଦିନ ହେଲା କହିଥିଲା। ମୁଁ କହିଲି ସ୍ୱାମୀ ସ୍ତ୍ରୀ ଭିତରେ ଭୁଲ ଫଟକଣା ହେଇଥିଲା, ସବୁ ଭୁଲ ସବୁ ହେଇଗଲା। ମୁଁ ତାକୁ କହିଲି କାନ ମୁଣ୍ଡାକୁ ବାଡ଼ାଏ।